ଏଇ କାମ କରିକି ହିଁ ଚୁଲି ଜଳୁଛି। ମାନେ ଏଇ ଡାଇସ୍ରେ ଚାଲିବନି, ହେଲା କି ଜଡ଼ିଯିବ, ଖାଲି ମାଟିରେ ଜଡ଼ିଯିବ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆଜି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଆମେ ଆଜି 2 ଦିନ ହେଲା ଆସିଲୁଣି, ମାନେ ବାହାରକୁ ଯେଉଁ ତାମିଲନାଡ଼ୁ ଆସି ଆଜି 2 ଦିନ ହେଇଗଲା। ତ ଆଜି ସୋମବାର ଅଛି। ଆଜି ଆମେ ଭାବୁଛେ କାମ ଷ୍ଟାର୍ଟ କରିବା, ମାନେ ବାର ଭଲ ଅଛି। ମାନେ ସେ ଯେଉଁ ରୁମ୍ ଅସନା ଥିଲା, ରୁମ୍ ସଫା କରିବା ପାଇଁ 2 ଦିନ ଗଲା। ଏଇ ରଞ୍ଜୁ ପଛରେ ଚାଲିଛି। ରୁମ୍ ସଫା କରିବାରେ 2 ଦିନ ଗଲା, ମାନେ 2 ଦିନ ନୁହେଁ, ଗୋଟେ ଦିନ। ଆଉ ଯେଉଁ କପଡ଼ା ଫପଡ଼ା ଥିଲା, ସେସବୁ ଅସନା ହେଇଥିଲା, ସେ ସଫା କରିବାରେ ଚାଲିଗଲା ଗୋଟେ ଓଳି। ରଞ୍ଜୁର ମାନେ ତା ହାତ ଡେଣା ବଥା କରୁଛି ଏତେ ମାନେ ସଫା କରି କରି, ହେଲା।
ଖତମ।
ଗୁଦୁଡ଼ି ପଟା ତ ଗଲା।
ରୁମ୍ ସଫା ସବୁ ମାନେ ରୁମ୍।
ତ ଇଏ କମ୍ପାନୀ ବି ସେମିତି ଅସନା ହେଇଛି, ୟାକୁ ସଫା କରିବା ପାଇଁ ବି ଗୋଟେ ଓଳି ଲାଗିଯିବ। ତ ଆଜି ଆମେ ଏଇ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ମାନେ ଆଜି ଭାବୁଛି ସକାଳଟାରେ ସଫା କରିଦେବି, ତାପରେ କାମ ଷ୍ଟାର୍ଟ କରିବି, ମାନେ ଉପରଓଳି ଷ୍ଟାର୍ଟ କରିବା କାମ, ମାନେ ଆଜି କାମଟା ଷ୍ଟାର୍ଟ କରିବା। ତ ସତ କହିବାକୁ ଗଲେ ଆମେ ହେଉଛୁ ଏଇଥିରୁ ହିଁ ଚଳୁଛେ, ମାନେ ଆମର ପରିବାର ଏଇ ବାହାରେ କାମ କରିକି ହିଁ ଚଳୁଛେ, ମାନେ ଆମର ଏଇ କାମ କରିକି ହିଁ ଚୁଲି ଜଳୁଛି, ଏଇଟା ସତ କଥା।
ଦୀପ ତିଆରି କରୁଛୁ ମାଟିରେ।
ହଁ, ମାନେ ଏଇଥିରୁ ହିଁ
ଏଇ କାମ କରିକି ଆମ ପରିବାର ପୁରା ବେଶ ହସ ଖୁସିରେ, କିନ୍ତୁ ମାନେ କାମ ସତ କରୁଛୁ, କିନ୍ତୁ ହସ ଖୁସିରେ ହିଁ ଆମ ପରିବାର ଚଳୁଛୁ।
ଏଇ କାମରେ ହିଁ ଆମେ ଚଳୁଛୁ। କିନ୍ତୁ ଆଗରୁ ବହୁତ ମାନେ ବିଜନେସ୍ କରିଥିଲି, ଯାହାକି ସେସବୁରେ ଲସ୍ ଖାଇଛି। ମାନେ 2015 ନା 15-16 ମସିହାରେ ମୁଁ ଫାଷ୍ଟ ସେଠାରେ ଅନଲାଇନ୍ ଟ୍ରେଡ଼ିଂ କରୁଥିଲି, ମାନେ ସେୟାର ମାର୍କେଟରେ ଲାଇଭ୍ ଟ୍ରେଡ଼ିଂ କରୁଥିଲି। ମାନେ ଏମିତି ହେଉଥିଲା, ପଇସା ହେଉଥିଲା, କିନ୍ତୁ ହଠାତ୍ ଦିନେ ଲସ୍ ହେଲା, ଯାହାକି 2,30,000 ଟଙ୍କା ଲସ୍, ଏକା ଦିନେ ଲସ୍।
ଏକା
ତ ତାପରେ ତ ଆମ ଘର ସମୁଦ୍ର ପାଖରେ କସାଫଳ, ସେଇଠି ମୁଁ ପୁଣି ଇଏ କଲି, ବୋଟ୍ କଲି, ମାନେ ମାଛ ଧରା ଡଙ୍ଗା ଯେଉଁ ବୋଟ୍, ସମୁଦ୍ରରେ ମାଛ ଧରନ୍ତି। ତ ସେ ବୋଟ୍ କରିବି, ସେ ଫାଇବାର ବୋଟ୍ କରିଥିଲି, ହେଲା କି। ତ ସେଥିରେ ବି ବହୁତ ପଇସା ଖର୍ଚ୍ଚ ହେଲା। ସେ ବୋଟ୍ କରି ବି ଇନକମ୍ ହେଉଥିଲା, ମାସ 2 ମାସ ଠିକ୍ଠାକ୍ ଚାଲିଥିଲା। ତାପରେ ଯେଉଁ ଷ୍ଟାଫ୍ ପ୍ରୋବ୍ଲେମ୍ ହେଲା, ଆଉ ଠିକ୍ଠାକ୍ ଚଲେଇ ପାରିଲିନି। ସେ ପୁଣି ମୋ ବହୁତ କମ୍ ପଇସାରେ ମୁଁ ତାକୁ ବିକ୍ରି କରିଦେଲି। ବିକ୍ରି କଲା ପରେ ଲୋନ୍ ଲାନ୍ ବହୁତ ହେଇଗଲା, ମାନେ 4ରୁ 5, 4.5 ଲକ୍ଷ ଉପରେ ଟଙ୍କା ଲୋନ୍ ହେଲା। ଆଉ ମୋର ତ ସେଠିକି କିଛି ମାନେ ଇନକମ୍ ନାହିଁ। ତ ସିଧା ମୁଁ କ'ଣ କରି ସିଧା ଆମର ଏଇଠିକି ପଳେଇ ଆସିଲୁ, ତାମିଲନାଡ଼ୁ ପଳେଇ ଆସିଲୁ। ଏଇଠି ଆସି କଣ୍ଟିନ୍ୟୁ 3 ବର୍ଷ ରହିକି ମୁଁ ଯେଉଁ ଲୋକଙ୍କର ଯେଉଁ ଲୋନ୍ ହେଇଥିଲା 4.5 ଲକ୍ଷ ଟଙ୍କା ସୁଝିଥିଲି, ମାନେ 3 ବର୍ଷ ଘରକୁ ଯାଇନି। ଆମେ 3 ବର୍ଷ ପୁରା ସୁଝି ସାରିକି ଆମେ ଘରକୁ ଯାଇଥିଲୁ। ତାପରେ ଏବେ ଯେଉଁ ରହୁଛୁ, ଯିବା ଆସିବା ହେଉଛି, କିନ୍ତୁ ଏଇଥର ଆମେ ବେଶୀ ଦିନ ରହିଗଲୁ, ଯାହାକି 4 ମାସ ଖଣ୍ଡେ ରହିଗଲୁ ଏଇଥର, ହେଲା କି। ଆଉ 4 ମାସ ପରେ ପୁଣି ଆସିଛୁ। ତ
କାମ ମୁଁ ଭୁଲି ଯାଇଛି କେମିତି କଣ।
ବହୁତ କଷ୍ଟ କାମ ଏଠି କରୁଛେ। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ
ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ।
ଆପଣମାନେ ଟିକେ ଆଶୀର୍ବାଦ କରିବେ ଆମମାନଙ୍କୁ, ମାନେ ଯାହାକି ଆମେ କିଛି ଆଗକୁ ଆଗକୁ ନୂଆ ନୂଆ କିଛି ଭିଡ଼ିଓ ଆଣିପାରିବୁ, କିଛି ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିପାରିବୁ। ଆଉ ଏଠି ଯେଉଁ କାମ ହେଉଛି, ମାନେ ଠିକାରେ କାମ, କିଛି ଟାଇମ୍ ଲିମିଟ୍ ସେମିତି ନାହିଁ। ତ ଯେ ଯାହାର ଗୋଟେ ଗୋଟେ କମ୍ପାନୀ ରୁମ୍ ଦେଇ ଦିଆହେଇଛି, ସେ ରୁମ୍ରେ ଯେ ଯାହାର ମାନେ ଗୋଟେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଗୋଟେ କମ୍ପାନୀ ରୁମ୍, ହେଲା କି, ମାନେ କାମ କରିବ। ତ ଏଇଟା ହେଉଛି ଆମର କମ୍ପାନୀ ରୁମ୍, ଯାହାକି ପୁରା ଏଇଟା ଅସନା ହେଇଛି। ଆଉ ଏଇ ମେସିନ୍ଟାରେ ଏଇପଟଟା ରଞ୍ଜୁ କାମ କରନ୍ତି, ଆଉ ଏଇଟା ହେଉଛି ମୁଁ କାମ କରେ, ହେଲା କି। ଆଉ ଦେଖନ୍ତୁ, ପୁରା ଧୂଳି ମୂଳି ପୁରା ଅପରିଷ୍କାର ହେଇଛି ନା, ଏଇଟା ପୁଣି ସଫା କରିବା ପାଇଁ ପଡ଼ିବ। ଆଉ ଦୁଇରେ ଇନକମ୍ କେତେ? ଇନକମ୍ କହିବାକୁ ଗଲେ ମାନେ ଦୁଇ ଜଣ କାମ କରୁଛୁ, ଦୁଇ ଜଣଙ୍କର ମିଶିକି କେତେ, ଦୁଇ ଜଣଙ୍କର ମିଶିକି ଆଉ ମାସକୁ ଏଇ 25, 26, 27, 28, ହାଏଷ୍ଟ 30,000 ହୁଏ, ହେଲା କି। ତ ଠିକାରେ କାମ, ସେମିତି ଟାଇମ୍ ଲିମିଟ୍ କିଛି ନାହିଁ। ତ 27, 28, 30,000 ହୁଏ, ସେଥିରୁ ଖର୍ଚ୍ଚ ପଡ଼ିଯାଏ, ଯାହାକି ମାର୍କେଟିଂ ଆଉ ପକେଟ୍ ଖର୍ଚ୍ଚ ଏମିତି ସବୁ 5-6 ହଜାର ପଡ଼ିଯାଏ। ଆଉ ଯାହା ଏଇ 20, 22,000, 23,000 ଏମିତି ମାସକୁ ରୁହେ, ମାନେ ଦୁଇ ଜଣ କାମ କରିକି।
ଏମିତି କାମ କରିକି ଆମ ପରିବାର ବହୁତ ଖୁସିରେ ଚଳୁଛି, ହେଲା କି।
ତ ଦେଖିବାକୁ ଗଲେ ଠିକ୍ଠାକ୍ ଆମେ ଏମିତି କାମ କରିକି ଆମେ ଯାହା ହଉ ହସ ଖୁସିରେ ଯାହା ହଉ ଚଳି ପାରୁଛେ।
ପିଲାମାନେ ପାଠ ପଢୁଛନ୍ତି। ଆଉ ପୁରା ସୁନ୍ଦର ଜିନିଷ ଦେଖିବ।
କ'ଣ?
ଦେଖ, ଆମ ଗଛର ମାନେ ମାଲିକ ଲଗେଇଛି ଗୋଟେ ସୁଜନା ଗଛ, କେତେ ସେଇଟା ସୁଜନା ଡଣ୍ଟା ମାନେ ପୁରା ସବୁ
ଆଉ ଦେଖନ୍ତୁ, ବର୍ତ୍ତମାନ ହେଇ ସକାଳେ 8ଟା ହେଇଛି, 8ଟା ବେଳେ ବି କେମିତି ଦେଖ ଝାଳ ବୋହୁଛି, ମାନେ ଗରମ, ମାନେ ଖରା ଖରା ବେଳେ ରହିହେବନି, ମାନେ ପ୍ରଚୁର ଗରମ।
ଝାଳ ମାନେ ଏତେ ଗରମ।
ତ ବର୍ତ୍ତମାନ ଗରମ ଫୁଲ୍ ଆସିନି, ତଥାପି ଏବେ ବି ଗରମ। ତ ଗରମ ଆସିଲେ ଆଉ ଏଠି ରହି ହେବନି। ତ ସେଇ ଗରମରେ ବି ଆମେ କାମ କରୁଛୁ।
ପୁରା ବ୍ଲାକ୍ ପଡ଼ିଯିବ।
ତ ଏପଟେ କାମ ଚାଲିଛି ନା, ଏମାନେ କାମ କରୁଛନ୍ତି, ସେ ଆବାଜ ହେଉଛି, ଏଇ ମେସିନ୍ ସାଉଣ୍ଡ ହେଉଛି, ଖଡ଼ଖାଟ ଖଡ଼ଖାଟ ମେସିନ୍ ସାଉଣ୍ଡ ହେଉଛି। ତ ବର୍ତ୍ତମାନ ଆମେ ଏଟାକୁ ସଫା କରିବା। ସଫା କରିବା ତ ଇଏ ଡ୍ରେସ୍ ହେବନି, ତ ଡ୍ରେସ୍ ଚେଞ୍ଜ କରିବା ମାନେ ନା କ'ଣ? ତ ଡ୍ରେସ୍ ଚେଞ୍ଜ କରତେ ହେବ। ଡ୍ରେସ୍ ଚେଞ୍ଜ ମାନେ ବର୍ତ୍ତମାନ ଖାଇବା, ହେଲା କି, ଖାଇସାରିକି ମାନେ ଏସବୁ ଡ୍ରେସ୍ ଚେଞ୍ଜ କରିସାରିକି ଆମେ ସବୁ ଝାଡ଼ୁ ଲଗେଇବା, ଏସବୁ ସଫା କରିବା, ତାପରେ କାମ ଷ୍ଟାର୍ଟ କରିବା। ମାନେ ପାଉଡ଼ର କାମ, କାଦ କାମ ନା, ତ ତା ପାଇଁ ଅଲଗା ଡ୍ରେସ୍ ଅଛି।
ମାନେ ପୁରା ଯେତେବେଳେ ମିକ୍ସିଂ ହବ ପୁରା ଭୂତ ପାଲଟି।
ହଁ, ଏଇ ଯେଉଁ ପାଉଡ଼ର ଯେତେବେଳେ ଘାଣ୍ଟା ହେବ, ଏ ପୁରା ଭୂତ, ମାନେ ସବୁ।
ମିକ୍ସିଂ ବେଳେ ଭିଡ଼ିଓ କରିବି, ମତେ ଲାଜ ଲାଗିବ, ପୁରା ଭୂତ ହେଇଥିଲି।
ଠିକ୍ ଅଛି, ଖାଇସାରିଲେ ଯାଇକି ଏଗୁଡ଼ା ସଫା କରିବା। ଆଉ ଗୋଟେ କ'ଣ ଦେଖ, ରଞ୍ଜୁ କହୁଥିଲେ ଯେଉଁ ସଜନା ଗଛ, ଯାହା ଗୋଟେ ସଜନା ଗଛ ହେଇଛି। ଏବେ ବର୍ତ୍ତମାନ ଆସିଛି ଗୋଟେ, ମାନେ ଆର ବର୍ଷ ଏମିତି ହେଲା କି ଯାହାକି କୁଇଣ୍ଟାଲ କୁଇଣ୍ଟାଲ ହେଲା। ଏଇଠି ଆମେ ଯାହା ତ ଖାଇଲେ ଖାଇଲେ, ଲୋକ ଏଇଠି ଏଇଠି ଲୋକାଲ ଲୋକ ବୋହି ନେଇଗଲେ।
ଆମେ ଲୋକ ଅଧେ ବହି
ତ ଏ ବର୍ଷ ବି ହେଇଛି, ଦଣ୍ଠାଟା ଯାଉ କିଣିବା ପାଇଁ ହୁଏନି। ମାଲିକ ଲଗେଇଥିଲା ଗଛ, ଆମେ ଖାଉଛେ ଫଳ, ହେଲା କି। ଗଛଟା ଏଇଠି ମାନେ ଗେଟ୍ ପାଖରେ ଗଛଟା। ଆଉ ଏଇ ଗଛରେ ମାନେ ଏବେ ଏ ଫୁଲ ଦେଖନ୍ତୁ।
ନା, ସରୁ ସରୁ ହେଇଛି।
ହଁ, ଏବେ ସରୁ ସରୁ ହେଇଛି, ହେଲା କି। ଏ ମୋଟା ହେଇନି ଆଉ ଠିକ୍ ସେ ଇଏ ପାଣି ପାଉନି। ପାଣି ପାଇଥିଲେ ହେଇଯାନ୍ତା, ହେଲା କି।
ମାନେ ଫୁଲ ଯେତେ ଆସି ଫଳ
ଫୁଲ ଯେତେ ଫଳ ସେନା ଫଳ ହେଇଛି ଢେର, ମାନେ ଦଣ୍ଠା ଢେର ଝୁଲିଛି ଆଉ ବି ଫୁଲ ଅଛି ବହୁତ ସାରା ହେବ ଏଥିରେ, ହେଲା କି। ତ ଏବେ ଯିବା ଖାଇବା, ଖାଇସାରିକି ଷ୍ଟାର୍ଟିଂ କରିବା।
ପିତା କୁନ୍ଦୁରି ହେଇଛି ଦେଖ। ମାନେ ଏତେ ପିତା ସେଟା ଖାଇ ହବନି, କିନ୍ତୁ ଫଳ ହେଇଛି ଭାଇ।
ସେଗୁଡ଼ା ଖିଆ ଯାଏନି, ହେଲା କି।
ନା, ଖାଇବା ହୁଏନି କିନ୍ତୁ ମାନେ ଠିକ କୁନ୍ଦୁରି, ମାନେ ଖାଇବା କୁନ୍ଦୁରି ଯେଭଳିଆ ଡିଟୋ ପୁରା ସେଇଭଳିଆ ଦେଖାଯାଉଛି।
ହେଲେ ବି ସେଟା ଖିଆ ଯାଏନି। ତ ଖାଇ ପିଇ ଆସିଲୁ, ମାନେ ଗେଟଅପ୍ ପୁରା ଚେଞ୍ଜ ହେଇ ଦେଖନ୍ତୁ, ମୁଁ ଗୋଟେ ଗେଞ୍ଜି ପିନ୍ଧି ଦେଇଛି ଆଉ ବରମୁଣ୍ଡା ଉପରେ ଗୋଟେ ପଗଡ଼ି, ମାନେ ଗାମୁଛା ବାନ୍ଧି ଦେଇଛି। ରଞ୍ଜୁକୁ ଦେଖ, ରଞ୍ଜୁ ଲୁଚି
रुको जरा।
ରଞ୍ଜୁ ବି ଗୋଟେ ଗାମୁଛା ବାନ୍ଧି ଦେଇଛି। ମାନେ ଆସିକି ଏ ରୁମ୍ ପୁରା ସଫା କଲୁ, ହେଲା କି। ଏ ରୁମ୍ଟା ପୁରା ସଫା କରିକି ଆଉ ଏଇଠି ବାହାରେ ବି ଗୁଡ଼ା ସବୁ ସଫା କଲୁ ସବୁ, ମାନେ ଅଳିଆ ଅପରିଷ୍କାର ହେଇଥିଲା ସବୁ। ଆଉ ଏଠି ମାନେ କାମ ଷ୍ଟାର୍ଟ କରିବା।
ଏବେ ହୋଲି ଖେଳିବା ହେଇଗଲା।
ମାଟି ଢାଳି ଦିଆହେଇଛି, ହେଲା କି। କାମ ଏବେ ଷ୍ଟାର୍ଟ କରିବା ଏଇନା, ମାନେ ମିକ୍ସିଂ, ଫାଷ୍ଟ ମିକ୍ସିଂ କରିବା। ତା ପାଇଁ ମାଟି ଢାଳି ଦେଇଛି, ମାନେ ଯେ ପାଉଡ଼ର ଗୁଡ଼ାକ ଅଛି ଏଇଠି, ଏଇ ଯେ ବସ୍ତା ଗୁଡ଼ାକ, ମାନେ ଏସବୁ ମାଟି ଏଗୁଡ଼ା ସବୁ ପ୍ଲେନ୍ ହେଇକି ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି। ଦେଖନ୍ତୁ, ପୁରା ପ୍ଲେନ୍, ମାନେ ପାଉଡ଼ର, ପୁରା ପଣ୍ଡସ୍ ପାଉଡ଼ର। ତ ୟା ମାନେ ୟାକୁ ପାଣି ଢାଳିକି ମିକ୍ସିଂ କରିବା ପାଇଁ ପଡ଼ିବ, ହେଲା କି। ଆଉ ୟା ସହିତ ଖାଲି ପାଉଡ଼ର, ମାନେ ଖାଲି ମାଟି ହେଲେ ହେବନି, ଗୋଟେ ଚୂନ ଟାଇପ୍ର ଅଛି ପାଉଡ଼ର, ତା ସହିତ ଇଏ ମାନେ ୟା ସହିତ ମିକ୍ସ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସେଇଟା ଢାଳିବି, ସେଇଟା ଢାଳିନି, ଖାଲି ମାଟିଟା ଢାଳିଛି। ଆଉ ଏଇ ଯେଉଁ ଚୂନଟା, ଏଟାକୁ ମାନେ ପ୍ରିନ୍ସିପାଲ୍ କୁହନ୍ତି। ତ ୟାକୁ ମିକ୍ସ କରିବା ପାଇଁ ପଡ଼ିବ, ହେଲା କି। ମାନେ ଆଗକୁ ହୋଲି ଆସୁଛି, ଏଇଥିରେ ହୋଲି ଖେଳି ଦିଆହେବ, ରଙ୍ଗ ଦରକାର ନାହିଁ। ଆଉ ଏଇ ଯେ ପାଉଡ଼ର ଅଛି ଏଇଟା ଚୂନ ଗୁଡ଼ା ଗୋଟେ ଢାଳିଦେଲେ, ହେଲା କି, ମାନେ ପ୍ରିନ୍ସିପାଲ୍। ତ ୟାକୁ ମିକ୍ସ କରିବା ପାଇଁ ପଡ଼ିବ ଭଲ ଭାବରେ।
ବଢ଼ିଆ ହଉଛି ନା ପାଉଡର ଖେଳିତେ? କେତେ ଦିନ ପରେ କରୁଛ।
ହେଇଗଲା, ହେଇଗଲା, କିନ୍ତୁ ପୁରା ଭଲ ଭାବରେ ପ୍ଲେନ୍ କରିବା ପାଇଁ ପଡ଼ିବ। ମାନେ ୟାକୁ ଦୁଇଥର ତିନିଥର ଘାଣ୍ଟିବା ପାଇଁ ପଡ଼ିବ। ଘାଣ୍ଟି ସାରେ, ହେଲା କି। ମାନେ ଥରେ ଘାଣ୍ଟି ଦେଇଛି, ଏଇଟା ଡବଲ୍ ଥର, ସେକେଣ୍ଡ ଥର ହେଲା। ମାନେ ପୁରା ପ୍ଲେନ୍ ହେବା ଦରକାର। ସେ ଯେଉଁ ଧଳା ଚୂନଟା ମାଟି ସହିତ ପୁରା ଭଲ ଭାବରେ ମିଶିବା ଦରକାର। ତ ଘରେ ମାନେ ଥରେ ହେଇଛି, ଏଇଟା ସେକେଣ୍ଡ ଥର, ହେଲା କି, ଘାଣ୍ଟିଲି।
ନା, କେତେ ଧୂଳି ଉଡୁଛି, ଭୂତ ହେଇଯିବ ରୁହ ତମେ। ଏପଟରେ ଅନ୍ଧାରିଆ ଆସୁଛି।
ହେଇଗଲା, ହେଲା କି।
ତାପରେ ମୋର
ମରମ ଆମର କୁଲା ଯେମିତି ସେଇଭଳିଆ ସବୁ ଆଲୁମିନିୟମରେ ସବୁ ଉଠିଦିଏ। ଓ ପାଉଡ଼ର ଘାଣ୍ଟିବା ସରିଲା। ବର୍ତ୍ତମାନ ୟା ପାଇଁ ପାଣି ତିଆରି କରିବାକୁ ପଡ଼ିବ, ଅବସ୍ଥା ନାହିଁ ଆଉ। ପାଉଡ଼ର ମାନେ ପୁରା ମିକ୍ସ କରିଦେଲେ। ରଞ୍ଜୁ ଏଇଠି ପିଢ଼ା ନେଇକି ବସିଛି। ଆଉ ଏଇ ଯେଉଁ ପାଣି, ଏ ଡ୍ରମ୍ରୁ ପାଣି ଖାଲି, ଡ୍ରମ୍ରୁ ପାଣି ଖାଲି, ମାନେ ଏଇ ଯେଉଁ ଭାଙ୍ଗା ଦୀପ ସବୁ ବାହାରେ, ମାନେ ଯେଉଁଟା ବେଷ୍ଟ ହେଇଛି, ଫାଟିଛି, ଭାଙ୍ଗିଛି, ସେଗୁଡ଼ା ଡ୍ରମ୍ରେ ପକା ହେଲା କି। ଆଉ ଏଥିରେ ପାଣି ଢାଳିଯାଏ। ଏଇ ଯେ ମିକ୍ସ କରିକି ପାଣି ଏଇଠି ବାଲ୍ଟିକୁ କାଢ଼ି ଦିଆହେଇଛି। ଆଉ ଏହାକୁ ଢାଳି ମାନେ ଏଇ ପାଣି ସହିତ ମିକ୍ସ କରିବା ପାଇଁ ପଡ଼ିବ। ତ ମାନେ ଏ କାମଟା ଦୁଇ ଜଣ ଦରକାର, ହେଲା କି। ସେଇଥିପାଇଁ କ୍ୟାମେରାମ୍ୟାନ୍ ଜଣକୁ ମୁଁ ଧରି ଆଣିଛି ଏଇଠି କ୍ୟାମେରା ଧରିବ ଆଉ ରଞ୍ଜୁ ମୁଁ ମିକ୍ସ କରିବ, ହେଲା କି। ପାଣି ଢାଳିଦେଲି। ମାନେ କାମ ଆମେ ଭୁଲିଛେ, ହେଲା କି। କେମିତି କରିଥାନ୍ତୁ ଆମେ ଭୁଲିଛେ। ଏବେ ଷ୍ଟାର୍ଟ ହେଲା, ହେଲା କି। ମାଛ ଧରା ହେଉଛି।
ମାଛ ଅଣ୍ଡା।
ନାହିଁ, କାମ ବାହାରିଗଲା। ହଉ, ମିକ୍ସିଂ କରିସାରେ, ପୁରା ମିକ୍ସିଂ କରିସାରେ, ତାପରେ ଦେଖିବା କ'ଣ ହେଉଛି। ହେଲା, ମିକ୍ସିଂ ସାରିଲେ, ମିକ୍ସିଂ ସାରିଲା ବେଳକୁ ଆଉ ଅବସ୍ଥା ନାହିଁ।
खत्म।
ଏଗାର ବ୍ୟବସ୍ଥା ହେଇଛି।
ମାନେ ଆଉ ଟେମ୍ପର ନାହିଁ। ତ ମିକ୍ସିଂ ସରିଗଲା। ତ ୟାକୁ ବର୍ତ୍ତମାନ ଏ ପଟାରେ ଉପର ମାଟିଟା ପିଟିବା ପାଇଁ ପଡ଼ିବ, କାହିଁକିନା ଏ ଖରା ଗରମ ନା, ଉପର ମାଟି ଶୁଖିଯିବ, ସେଥିପାଇଁ ପ୍ଲେନ୍ କରିବା ପାଇଁ ପଡ଼ିବ। ତ ମୁଁ କରିଦେଉଛି ଗୋଟେ ମିନିଟ୍ ଭିତରେ। ମାନେ ୟାକୁ ପିଟିକି ପ୍ଲେନ୍ କରିଦେଲି, ଖାଲି ଉପରେ ଟିକେ ପାଣି ଛିଞ୍ଚାଇବାକୁ ପଡ଼ିବ, ହେଲା କି? ମାନେ ସାଦା ପ୍ଲେନ୍ ପାଣି, ହେଲା କି? ପାଣି ଟିକେ ଉପରେ ଛିଞ୍ଚି ଦେବି। ମାନେ ଉପର ମାଟିଟା ଆଉ ଶୁଖିବନି, ହେଲା କି? ମାନେ ପାଣି ଛିଞ୍ଚିଦେଲି। ତାପରେ ପୁଣି ଥଳିଆ କିଛି ଢାଙ୍କିବା ପାଇଁ ପଡ଼ିବ। ମାନେ ତା ପାଇଁ ସ୍ପେଶାଲ ଅଲଗା ବାଛିକି ରଖାହେଇଛି, ମୋଟା ମୋଟା ସବୁ ଥଳିଆ। ବସ୍ତା ଢାଙ୍କିଦେଲି, ପୁଣି ବସ୍ତା ଉପରେ ଟିକେ ପାଣି ଛିଞ୍ଚିବାକୁ ପଡ଼ିବ, ହେଲା କି? ସରିଗଲା କାମ, ଫିନିଶ। ଏତେବେଳେ ଆଉ କିଛି କାମ କରିହେବନି। ଆଉ ଏଇ ମେସିନରେ ମାନେ ଏଇ ଯେ ଡାଇସ୍ ଲଗେଇବା କଥା, ବର୍ତ୍ତମାନ ଆଉ ଲଗେଇ ହେବନି। ବର୍ତ୍ତମାନ ଦୁର୍ବଳ, ମାନେ ଗାଧେଇବି, ଖାଇବି, ଶୋଇବି। ତ ପୁଣି ନେକ୍ସଟ ଯେତେବେଳେ ମୁଁ ସେଟିଂ କରିବି, ସେତେବେଳେ ପୁଣି ଦେଖା କଥା ହେବି, ହେଲା କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ବର୍ତ୍ତମାନ ଯେଉଁ ଡାଇସ୍ ଥିଲା ସେ ଡାଇସ୍ ଲଗେଇଦେଲି। ମାନେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ହେଲା କି? ରଞ୍ଜୁ ବର୍ତ୍ତମାନ ଟେଷ୍ଟିଂ କରୁଛି, ସେ କାମ ଭୁଲିଛି ନା ଜଣା ଅଛି ଦେଖି, ସେଇଥିପାଇଁ ରଞ୍ଜୁ ଚଲାଉଛି। ମୁଁ ଏତିକି ତିଆରି କରିଦେଇଛି, ହେଲା କି? ଆଉ ଏତିକି ନେଇକି ଜାଳି ଦେଇ ମନ୍ଦିରରେ। ଆଉ ଏଇଗୁଡ଼ା ହେଉଛି ଦୀପ, ମାନେ ମାଟିରେ ଦେଖନ୍ତୁ କି ଚକଚକ ଲାଗୁଛି। ମୋ ମେସିନ୍ଟା ଟିକେ ମାନେ ହାଇଟ୍ ବାଲା ନା, ସେଥିପାଇଁ ରଞ୍ଜୁ ହାତ ପାଉନି, ହେଲା କି? ଆଉ ଏଇଟା ହେଉଛି 4 ନମ୍ବର ଦୀପ ଭାଇ। ଏଇଟା କେତେ ପଇସାରେ? ଏଇଟା ଗୋଟେ ତିଆରି କଲେ 10 ପଇସା। କେତେ ବନେଇଲେ 100 ଟଙ୍କା ହେବ? ଏଇଟା ଗୋଟେ ଢେଙ୍କିଆ ମେସିନ୍। ଢେଙ୍କିଆ ମେସିନ୍କୁ ବୁଲେଇଲେ ଦୀପ ତିଆରି ହେଉଛି। କାଲି ଯେଉଁ ଏ ମିକ୍ସିଂ କରି ରଖିଥିଲେ ଏଇ ମାଟି ଆଣିକି ଏଇଠି ଗୋଟେ ଗୋଟେ ମେସିନ୍ ପାଖରେ ପେଟି, ଏଇ ପେଟିରେ ସବୁ ରଖାହେଇଛି, ହେଲା। ମାନେ ବର୍ତ୍ତମାନ ଟେଷ୍ଟିଂ ପାଇଁ ପାଛିଆ ରଖାହେଇଛି। ଖାଲି ମାଟି ହେଲେ ହେବନି, ମାଟିକୁ ତା ସହିତ ମାନେ ହାଲକା କିରୋସିନ ତେଲ ମାନେ ଗୋଳେଇ ମାନେ ଏଇ ଡାଇସ୍ରେ ଚାଲିବନି, ହେଲା କି? ଜଡ଼ିଯିବ, ଖାଲି ମାଟି ହେଲେ ଜଡ଼ିଯିବ। ତେଲ ଦିଆହେଇଛି, ଜଗ୍ରେ ତେଲ ଅଛି, ହାଲକା ତେଲ ମାନେ ଗୋଳି ଦିଆହେଇଛି ମାଟିରେ। ଏଇ ମାଟିକୁ ଏଇ ଦେଖନ୍ତୁ ତିଆରି କରୁଛି।
ଗ୍ଲେଜିଂ କରୁଛି।
ଚକ୍ ଚକ୍ କରୁଛି, ପୁରା ଚକ୍ ଚକ୍ କରୁଛି।
ଆପଣମାନଙ୍କୁ ଯଦି ଦୀପ ଦରକାର ଅଛି ତ କମେଣ୍ଟ ଜଣେଇବି, ମୁଁ ଦୀପ
ହଁ, ନା, ଦୀପ ହଁ, ରଞ୍ଜୁକୁ ଜଣେଇବେ। ଇଏ ବୋଧେ ଇଏ କମ୍ପାନୀ ମାଲିକ ନା କିଏ?
ନ ହଉ, ତମ ଫ୍ରେଣ୍ଡସ୍ ମାନଙ୍କୁ ଯଦି ଦରକାର ତ ମୁଁ ପାର୍ସଲ କରିକି।
ଆଗକୁ ଆଉ ଆଗକୁ ପୂଜା ଅଛି କି? ଜାଗର ତ ସରିଗଲା।
ଜାଗର ସରିଲେ ଆଗ ଆହୁରି ଅଛି, ତ ପୁଣି ନେକ୍ସଟ ବର୍ଷ ଜାଗର ଆସିବ ନା ଆସିବ।
ନେକ୍ସଟ ବର୍ଷକୁ ଆଜିରୁ ଅର୍ଡ଼ର କରିବେ ଆଉ।
ଆଉ ତା କମେଣ୍ଟ ମାଧ୍ୟମରେ ଜଣେଇ କାହାର ଦୀପ ଦରକାର।
ଏଇ ଦେଖନ୍ତୁ, ଆମର 4 ନମ୍ବର ଦୀପ। ମୁଁ ଏଇ ତଳ ଦୁଇ ଲାଇନ୍ ବନେଇଥିଲି, ରଞ୍ଜୁ ଉପରେ ଲାଇନ୍ଟା ତିଆରି କଲା। ମାନେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି।
ହଉନି, ହାତ ପାଉନି। ମୋ ମେସିନଟା ହେଲେ ଭଲ।
ଆଉ ବାକି ଏଇ ମେସିନ୍ଟାରେ ତାର ଡାଇସଟା ଆସିନି, ସେ ଡାଇସଟା ଆସି ଲଗେଇଲେ ରଞ୍ଜୁ କାମ କରିବ, ଏଇଟାରେ ମୁଁ କାମ କରିବି। ଆଉ
ଜମା ମାରିପାରୁନି।
ଟେଷ୍ଟିଂ ସରିଗଲା, ହେଲା କି? ଏତିକ ଦୀପ ତିଆରି କରିଦେଲେ। ଆଜିକାର ମଜୁରୀ ହେଇଛି କେତେ? 15 ଟଙ୍କା ଆମେ ଇନକମ୍ କରିଦେଇଛେ ଦୁଇ ଜଣ ମିଶି। ସେ 7.5 ଟଙ୍କା, ମୋର 7.5 ଟଙ୍କା।
इतनी खुशी, इतनी खुशी।
ଟଙ୍କା। ବର୍ତ୍ତମାନ ସଫାସୁଫି କରିଦେଲେ, ହେଲା କି?
କ'ଣ ହବ?
ଏବେ ସଫାସୁଫି କରିଦେଲେ ଆଉ ଗୋଟେ ଶୁଭ ଲଗ୍ନ କରିକି ଆମେ ଷ୍ଟାର୍ଟ କରିବା। ଯେହେତୁ ମାନେ ଆମର କମ୍ପାନୀ ଆମେ ଠାକୁର ରଖିଛୁ, ଆଉ ଟିକେ ଧୂପ ଫୂପ ବୁଲେଇକି ଦୀପ ଲଗେଇ ହଁ, ଆଉ ଷ୍ଟାର୍ଟ କରିବା।
ଟିକେ ପୂଜା।
ଆଉ ତାପରେ ଏପଟେ ଖରାରେ ସବୁ ମେଲା ହେଇଛି, ଦେଖନ୍ତୁ ଦୀପ। ମାନେ ଆମର ଯେମିତି ଧାନ ମେଲା ହୁଏ ନା ଖରାରେ, ଧାନ ଆଉ ଗହମ ଚାଉଳ ଏମିତି ସବୁ ଧାନ ମେଲା ହେଇଛି, ହେଲା କି? ମାନେ ଗୋଟେ ଗୋଟେ ବସ୍ତା ମେଲି ଦେଇ ବସ୍ତା ଉପରେ ସବୁ ଢାଳା ହେଇଛି। ଏଇଟା ହେଉଛି 5 ନମ୍ବର, ହେଲା। ଆମେ ଯେଟା ବନଉଥିଲେ ବର୍ତ୍ତମାନ ସେଇଟା ହେଉଛି 4 ନମ୍ବର। ଏ ତାଠୁ ଆଉ ଟିକେ ବଡ଼, ହେଲା କି? ଟିକେ ବଡ଼। ଏଇଟା ହେଉଛି 5 ନମ୍ବର। ଆଉ ଏପଟେ ଦେଖ, ଆର ମୁଣ୍ଡ ଯା, ସେଠି ଗୋଟେ ବଡ଼ ବଡ଼ ଦୀପ ସବୁ ଅଛି, ମେଲା ହେଇଛି। କ'ଣ 7 ନମ୍ବର, 8 ନମ୍ବର, ପୁରା ଆର ମୁଣ୍ଡ ଯାଏ ସବୁ ଶୁଖୁଛି। ଆଉ ଧାନ ଶୁଖୁଛି, ଶୁଖିଲେ କୁଟିତେ ନେଇଯିବ। ଆଉ ମାନେ ଶୁଖିଗଲେ ପୋଡ଼ା। ଆମ ଧାନ ଯେମିତି ଶୁଖିଗଲେ କୁଟିବା ପାଇଁ ଯିବ।
ଏ ପୁଡ଼ିବା ପାଇଁ।
ଇଏ ପୋଡ଼ିବା ପାଇଁ ଯିବ। ତାର କିଲୋ ତାର ଭାଟି ବାଟି ପୋଡ଼ିବା ପାଇଁ ଯିବ। ଆପଣମାନେ ଦେଖିଲେ ଆମେ କେମିତି କାମ କରୁଛୁ, ମାନେ ଟୋଟାଲ ଆପଣଙ୍କୁ ଦେଖେଇଲି ଏଇ ବ୍ଲଗ୍ରେ, ଯାହାକି ମିକ୍ସିଂ ଷ୍ଟାର୍ଟ କରିବା ପାଖରୁ, ମାନେ କାଦ ଘାଣ୍ଟିବା ପାଖରୁ ରଞ୍ଜୁ ଦୀପ ତିଆରି କରିବା ପର୍ଯ୍ୟନ୍ତ ମେସିନ୍ ହେଲା କି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye.